ପାତିମୁଲ କଲୋନୀ ଗ୍ରାମରେ ଥିବା ଜିଓ ଟାୱାର ନେଟୱାର୍କ ସଂଯୋଗ କରିବା ପାଇଁ ବିଧାୟକଙ୍କୁ ଦାବି ଜଣାଇଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ତରଭା ପଞ୍ଚାୟତ ଅନ୍ତର୍ଗତ ପାତିମୁଲ କଲୋନୀ ଗ୍ରାମରେ ଥିବା ଜିଓ ଟାୱାର ନେଟୱାର୍କ ଗତ ଅଗଷ୍ଟ ମାସ 2024 ମସିହା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜିଓ ଅଫିସରମାନେ 3ରୁ 4 ମାସରେ ନେଟୱାର୍କ ସେବା ଯୋଗାଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ 9 ମାସ ବିତିଗଲାଣି, ଜିଓ ନେଟୱାର୍କ ସେବାରୁ ବଞ୍ଚିତ ହୋଇ ପ୍ରାୟ 4000 ସ୍ମାର୍ଟଫୋନ୍ ବ୍ୟବହାରୀ ଯଥା ଛାତ୍ରଛାତ୍ରୀଙ୍କର ଅନଲାଇନ୍ ପାଠ, ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସେବା, ବ୍ୟାଙ୍କ ସେବାରୁ ବଞ୍ଚିତ ହୋଇ ରହୁଥିବା ଆଦିବାସୀଙ୍କ ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ ପାଇଁ ନିଜେ ପାରଳା ବିଧାୟକ ଗସ୍ତ କରି ନେଟୱାର୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ରଖିଲେ। ଆଜିର ଦୁନିଆରେ ପିଲାମାନେ ପାଠ ପଢ଼ିବା ପାଇଁ ନିହାତି ନେଟୱାର୍କର ଆବଶ୍ୟକତା ରହିଛି। ତେଣୁ ଆଜି ବିଧାୟକ ପି କଲୋନୀ ଗସ୍ତ ସମୟରେ ତୁରନ୍ତ ଜିଓ ଟାୱାର ସଂଯୋଗ କରିବାକୁ ନିବେଦନ କରିଥିଲେ। ବିଧାୟକ ଅତିଶୀଘ୍ର ସରକାର ଓ ପ୍ରଶାସନକୁ ଜଣାଇ ଜିଓ ନେଟୱାର୍କ ସଂଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ସମୟରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ମସୁଲୁନ ରଇତ ପ୍ରମୁଖ ଉପସ୍ଥିତ ରହିଥିଲେ, ଯାହାକି ଆଜି 4ଟା ବେଳେ ବିଧାୟକଙ୍କ ପକ୍ଷରୁ ସୂଚନା ମିଳିଛି।
ମୁଁ ମସଲାନ ରହିତ, ଗୁମା ବ୍ଲକ ତରବା ଗ୍ରାମ ପଞ୍ଚାୟତ ପାତିମୁଲ କଲୋନୀ ଗ୍ରାମର ଜଣେ ଆଦିବାସୀ ଆଉ ଲୋକ। ଆମମାନେ ଦୀର୍ଘ 8 ମାସ ପୂର୍ବରୁ ଜିଓ ଟାୱାର ବସେଇବା ପାଇଁ ଏଠାରେ ଜିଓର ଅନେକ କାର୍ଯ୍ୟକାରୀମାନେ ଆସିକି ଆଉ ସେମାନେ କହିଛନ୍ତି 2 ମାସରେ ଏହାକୁ ଇନଷ୍ଟଲ କରିକି ଆପଣମାନଙ୍କୁ ସୁବିଧା ଆଉ ଜିଓର ସୁଯୋଗ ଦେବା ପାଇଁ କହୁଥିଲେ। ତଥାପି ଆଜିକୁ ଦୀର୍ଘ 8-9 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ 8-9 ଗୋଟି ଗ୍ରାମକୁ ଆଉ ଜିଓ ନେଟୱାର୍କ ସର୍ଭିସରୁ ଆଉ ଆମକୁ ବଞ୍ଚିତ କରିକି ରଖିଅଛନ୍ତି। ଏଣୁ ଆମମାନେ ଆଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର MLA ସାର୍ଙ୍କୁ ଆଉ ଦୃଷ୍ଟିଗୋଚରକୁ ନେଇଛୁ। ସାର୍ ମଧ୍ୟ କହିଛନ୍ତି ସେ ଏହାର ସମସ୍ତ କାର୍ଯ୍ୟ ଆଗକୁ ଆଉ ସରକାରଙ୍କ ଦୃଷ୍ଟି ଗୋଚରକୁ ନେଇକି ଆଉ କରିବା ପାଇଁ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଇଭେନ୍ ଆମମାନଙ୍କର ଜିଲ୍ଲାର ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଯିଏକି ଆମମାନଙ୍କର ପ୍ରେସିଡେଣ୍ଟ ତିରୁପତି ସାର୍ ମଧ୍ୟ ତାଙ୍କୁ ଆମେ ଜଣେଇଛୁ। ସେ ମଧ୍ୟ ଆକ୍ସନ୍ ନେବା ପାଇଁ ଆଉ ସରକାରଙ୍କୁ ଜଣାଇବେ ବୋଲି ଆମମାନଙ୍କୁ ଆଉ କଥା ଦେଇଛନ୍ତି। ଏଣୁ ଆମେ ଆଶା କରୁଛୁ ଏଇ ମାସ ଭିତରେ ଏହାର ସମସ୍ତ କିଛି ଆଉ କାର୍ଯ୍ୟ ତୁରନ୍ତ କରିବେ ବୋଲିକି ଏବଂ ଆମମାନଙ୍କୁ ଏଇ ଜିଓ ନେଟୱାର୍କରୁ ସୁବିଧା ଦେବେ ବୋଲିକି ଆଶା କରୁଛୁ। ଧନ୍ୟବାଦ। ଆଜି ପାରଳାଖେମୁଣ୍ଡିର ନିର୍ବାଚନ ବିଧାୟକ ଆମମାନଙ୍କର ଆଉ ପାଣିଗ୍ରାହୀ ସାର୍ ଗୁମା ବ୍ଲକ ଅନ୍ତର୍ଗତ ଆଉ ତରବା ଜିପି ପାତିମୁଲ କଲୋନୀ ଗ୍ରାମଠାରେ ଯେଉଁ ସମସ୍ତ ଜିଓ ନେଟୱାର୍କର ଆଉ ସମସ୍ୟା ପାଇଁ ସେ ଭିଜିଟ୍ କରିକି ଆସି ଯାଇଛନ୍ତି। ସେ ମଧ୍ୟ ଆମମାନଙ୍କୁ କଥା ଦେଇଛନ୍ତି ଯେ ତୁରନ୍ତ ଏହାର କାର୍ଯ୍ୟ ଆଉ କରିବା ପାଇଁ ସରକାରଙ୍କୁ ଜଣାଇବେ ଏବଂ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମାସ ଭିତରେ ଏହାର ସମସ୍ତ କାର୍ଯ୍ୟକୁ କରିକି ତାର ସୁବିଧା ଯୋଗାଇବା ପାଇଁ କହିଛନ୍ତି।
ମୋ ନାଁ ଜେନକ୍ରିଷ୍ଟ ଭୂୟାଁ, ଗ୍ରାମ ପାତିମୁଲ କଲୋନୀ, ଜିପି ତାରାବା। ଏଠି MLA sir ଆସିଛନ୍ତି ଏବଂ ନେଟୱାର୍କ ଭିଜିଟ୍ କରିକି ଯାଇଛନ୍ତି। ଆଜିକାଲି ବିନା ଇଣ୍ଟରନେଟରେ ଆମର ପାଠ ପଢ଼ା ଅସୁବିଧା ହେଉଛି, ଆମକୁ ଇଣ୍ଟରନେଟ୍ ଦରକାର।